ରଞ୍ଜିତା ମେହେର। ମଣିପୁରରେ ଯେନ୍ ଆମର ମା ବହେନର ଉପରେ ଯେନ୍ ଅତ୍ୟାଚାର ହଉଛେ, ସେଥିର୍ ଲାଗି ଆମେ ଆସିଛୁଁ। ଯେନ୍ମାନଙ୍କୁ ଅତ୍ୟାଚାର କରିଛନ୍ ଯେନ୍ମାନେ, ସେମାନଙ୍କୁ ଦଣ୍ଡ ଦିଆଯାଉ ଆଉ ସେ ମା ବହେନମାନଙ୍କୁ ନ୍ୟାୟ ମିଲୁ।
ନାଁଟା କହିବେ?
ମୋ ନାଁ ସୌଦାମିନୀ ବାଗ। ଦଳିତମାନଙ୍କର ଉପରେ ଅତ୍ୟାଚାର ହଉଛେ ଆରୁ ଦଲିତ ଆଦିବାସୀମାନଙ୍କର ଲାଗି ଯେନ୍ ଅତ୍ୟାଚାର ହଉଛେ, ଆଉ ଏଇଟା ପ୍ରକୃତରେ ଭାବୁଛୁ ଯେ ଆମେ ବିଜେପି ସରକାର ହିଁ କରୁଛନ୍। କଲେ ପୁଛଲେ ଅନେକ ପ୍ରକାର ଏନ୍ତା କାମ ହେତେଲ ଯାଉଛେ और ଆଗକେ ଏନ୍ତା କାମ ବହୁତ ହେଲା, ଆଗରୁ ହେଇଥିଲା ବହୁତ ଏନ୍ତା କାମ ବି। ଆଉ ଖାଲି ଝିଅ ବୋହୂମାନଙ୍କର ଉପରେ ବେଶୀ ଅତ୍ୟାଚାର ହଉଛେ ଆଉ ଦଲିତମାନଙ୍କର ଉପରେ। ତ ସେଥିର୍ଲାଗି ବୋଲି ଆମେ ଏଇଟା ଆନ୍ଦୋଳନ କରବାର୍ ଲାଗି ଆସିଛୁ। ଆର୍ ଯଦି ଆଜକା ସରକାର ନାଇଁ ଶୁନବେ ତ ତାହେଲେ ଆମେ ଆଗକେ ଆହୁରି ବଡ଼ ଆନ୍ଦୋଳନ କରବାର୍ ଲାଗି ଚାହୁଁଛୁ।
ଆଜି ଆମେମାନେ ମଣିପୁରରେ ଯେନ୍ ଭୟାବହ ସ୍ଥିତି, ତାର ପ୍ରତିବାଦରେ ଗୋଟେ ପ୍ରତୀକାତ୍ମକ କାର୍ଯ୍ୟକ୍ରମ କରବାର ଲାଗି ସମବେତ ହେଇଛୁଁ ବରଗଡ଼ରେ ନାଗରିକମାନେ। ଗଲା ପାଖାପାଖି 3 ମାସ ହେଇଗଲା, ମେ 3 ତାରିଖରୁ ମଣିପୁର ଯେନ୍ ରାଜ୍ୟଟାକେ ଆମ ଭାରତର ଉତ୍ତର ପୂର୍ବରେ ସବୁଠୁ ସୁନ୍ଦର ରାଜ୍ୟ ବୋଲିକିରି କୁହାଯାଏସି, ସେ ରାଜ୍ୟ ଭୟଙ୍କର ହିଂସାଗ୍ରସ୍ତ ହେଇଯାଇଛେ। ଜାତୀୟ ହିଂସା କାରଣରୁ ବହୁତ ବେକାବୁ ସ୍ଥିତି ହୋଇଯାଇଛେ। ଆଉ ସବୁଠୁ ବିଡ଼ମ୍ବନାର କଥା ଆଉ ଦୁଃଖର କଥା ହଉଛେ ଯେ ସେ ହିଂସାର ସବୁଠୁ ବେଶୀ ଶିକାର ସେନିର ମହିଳାମାନେ ହଉଛନ୍। ମହିଳାମାନଙ୍କର ଉପରେ କେତେ ରକମର ଯେ ଅତ୍ୟାଚାର ହଉଛେ, ସେନେ ଇଣ୍ଟରନେଟ୍ ବନ୍ଦ ଥିବାର କାରଣରୁ ତାର ରିପୋର୍ଟ ଆସି ନାଇଁ ପାରବାର। ତାଙ୍କର ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କର ଗୋଟେ ଇଣ୍ଟରଭ୍ୟୁ କହୁଛେ ଯେ ଜୁଲାଇ 26 ତାରିଖ ଦିନ ଯେନ୍ ଗୋଟେ ବର୍ବର ନୃଶଂସ ଯୌନ ହିଂସାର ଭିଡ଼ିଓ ଭାଇରାଲ ହେଲା, ସେ ହିଂସାତ୍ମକ ଘଟଣା କେବଳ ଗୋଟେ ନୁହେଁ, ଶତାଧିକ ହିସାବରେ ଘଟିଥିବାର ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରୁଛନ୍। ଇ ପ୍ରକାର ହିଂସାର ସ୍ଥିତି ଆମ ସାରା ଦେଶକେ ଲଜ୍ଜିତ କରୁଛେ ଆଉ ମ୍ରିୟମାଣ କରିଦେଇଛେ। ଇ ପରିସ୍ଥିତିରେ ବରଗଡ଼ରେ ଆମେ ସଚେତନ ନାଗରିକମାନେ ମଣିପୁରବାସୀ ଘୃଣା ନାଇଁ ଚାହିଁବାର, ସେମାନେ ଭାଇଚାରା ଚାହୁଁଛନ୍, ସେମାନେ ହିଂସା ନାଇଁ ଚାହିଁବାର, ଶାନ୍ତି ଚାହୁଁଛନ୍। ଇ ପ୍ରକାର ସ୍ଲୋଗାନ ଦେଇକରି ଆଜି ମଣିପୁରର ନାଗରିକମାନଙ୍କର ସମର୍ଥନରେ ଆଉ ସେ ଜାଗାରେ ଯେନ୍ ମହିଳାମାନଙ୍କର ପ୍ରତି ବର୍ବର ଯୌନ ହିଂସା ହଉଛେ, ତ ସେଥିଲାଗି ନ୍ୟାୟ ଦାବି କରି କରି ଆମେମାନେ ଆଜିର କାର୍ଯ୍ୟକ୍ରମର ଆୟୋଜନ କରୁଛୁଁ। ଏଇଟା ଗୋଟେ ପ୍ରତୀକାତ୍ମକ କାର୍ଯ୍ୟକ୍ରମ। ସାରା ଭାରତରେ ମଣିପୁରର ମାଆମାନଙ୍କର ଲାଗି, ମଣିପୁରର ସାଧାରଣ ନାଗରିକମାନଙ୍କର ଲାଗି ନ୍ୟାୟ ଆଉ ଭାଇଚାରା ସ୍ଥାପନା ହଉ, ଏଇଟା ଆମମାନଙ୍କର ପ୍ରାର୍ଥନା ଆଉ ଏଇଟା ଆମର ପ୍ରତୀକ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।